ନମସ୍କାର, ନନ୍ ପଲିଟିକାଲର ଆଉ ଗୋଟେ ଶୋକୁ ମୁଁ ସ୍ୱାଗତ କରୁଛି ରାକେଶ। ଆଜି ନନ୍ ପଲିଟିକାଲରେ କଥା ହେବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ମାଟି, ସୁଆଣ୍ଡ ମାଟି, ଯେଉଁ ଜନ୍ମ ମାଟି ସତ୍ୟବାଦୀ ମାଟି, ସେଇ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି ତାଙ୍କ ସହିତ କଥା ହେବା। ବିଧାୟକ ହେଉଛନ୍ତି ଉମାକାନ୍ତ ସାମନ୍ତରାୟ। ଆପଣ ସମସ୍ତେ ଜାଣିଥିବେ, ରିସେଣ୍ଟ ଯେଉଁ ଫ୍ଲଡ଼୍ ହେଇଥିଲା, ଏଇ ଫ୍ଲଡ଼୍ ଟାଇମ୍ରେ ଉମାକାନ୍ତ ସାମନ୍ତରାୟଙ୍କ ଦେହ ଅସୁସ୍ଥ ଥିଲା। ଯେଉଁ ଫ୍ଲଡ଼୍ ଟାଇମ୍ରେ ତାଙ୍କର ଷ୍ଟ୍ରୋକ୍ କଣ୍ଡିସନ୍ ମଧ୍ୟ ଆସିଥିଲା ଏବଂ ସେ ସମୟରେ ମଧ୍ୟ ସେ ଜନସେବାକୁ ଗୁରୁତ୍ୱ ଦେଇଥିଲେ, ଲୋକସେବାକୁ ଗୁରୁତ୍ୱ ଦେଇଥିଲେ ଏବଂ ଲୋକଙ୍କ ପାଇଁ କାମ କରୁଥିଲେ, ରିଲିଫ୍ ବାଣ୍ଟୁଥିଲେ। ଫ୍ଲଡ଼୍ ଟାଇମ୍ରେ ଛାତିଏ ପାଣିରେ ଲୋକଙ୍କ ପାଖକୁ ଯାଉଥିଲେ, ଗାଁ ଭିତରେ ପଶିକି ଲୋକଙ୍କ ଅଭାବ ଅସୁବିଧା ଯାହା ଅଛି ତାକୁ ବୁଝୁଥିଲେ, କେମିତି ଫ୍ଲଡ଼୍ର ମ୍ୟାନେଜମେଣ୍ଟ କରାଯାଇପାରିବ ତାକୁ ମଧ୍ୟ ଦେଖୁଥିଲେ। ଏବଂ କିଛି ସମୟ ମଧ୍ୟରେ ବିଧାୟକ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଯେମିତି ମୁଁ ଆପଣଙ୍କୁ କହିଲି ଯେ ବିଜୁ ଜନତା ଦଳ ବା ଓଡ଼ିଶା ସରକାରଙ୍କର ଗୋଟେ ନାରା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଗୋଟେ ନାରା ଥିଲା ଯେ ଜିରୋ କାଜୁଆଲିଟି। ଜିରୋ କାଜୁଆଲିଟି ହେଉଛି କୌଣସି ଲୋକ ଯେମିତି ଅସୁବିଧାରେ ପଡ଼ିବେ ନାହିଁ, କୌଣସି ଲୋକ ଯେମିତି ହଇରାଣ ହରକତ ହେବେ ନାହିଁ, କୌଣସି ଲୋକଙ୍କର ଯେମିତି ଜୀବନହାନି ହେବ ନାହିଁ। ଏ ଜିରୋ କାଜୁଆଲିଟିକୁ ଯେତେବେଳେ ଗୁରୁତ୍ୱ ଦିଆଯାଉଥିଲା, ଠିକ୍ ସେତିକିବେଳେ ଯିଏ ବିଧାୟକ ଅଛନ୍ତି ଉମାକାନ୍ତ ସାମନ୍ତରାୟ, ସିଏ ଜନସେବାକୁ ଗୁରୁତ୍ୱ ଦେଇକି ତାଙ୍କ ନିଜ ଦେହକୁ ପଛକୁ ଠେଲି ଦେଇଥିଲେ, ତାଙ୍କ ନିଜ ଅସୁସ୍ଥତାକୁ ପଛକୁ ଠେଲି ଦେଇଥିଲେ। ଏହାର ବଡ଼ ଉଦାହରଣ ଆଉ କିଛି କରାଯାଇ ନପାରେ ଓଡ଼ିଶା ରାଜନୀତିରେ। ଖାସ କରି ରାଜନୀତିରେ ଯଦି କଥା କହିବା, ତାହେଲେ ଉତ୍କଳମଣି ଗୋପବନ୍ଧୁ ଦାସ ଦିନେ ଏମିତି ଏକ ଚିତ୍ର ଛାଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ଉତ୍କଳମଣି ଉପାଧି ମିଳିଥିଲା, ଯେଉଁଥିପାଇଁ କି ତାଙ୍କୁ କୁହାଯାଇଥିଲା ଯେ ଉତ୍କଳମଣି। ତାଙ୍କର ନିଜ ପୁଅ ଦେହ ଖରାପ ଥିଲା, ସେ ସମୟରେ ମଧ୍ୟ ବନ୍ୟା ହେଇଥିଲା, ସେ ସମୟରେ ମଧ୍ୟ ଓଡ଼ିଶା ଗୋଟେ ବିରାଟ ବଡ଼ ବିଭୀଷିକା ଦେଖୁଥିଲା। ଆଉ ସେଇ ସମୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ନିଜ ଅସୁସ୍ଥ ପୁଅକୁ ଘରେ ଛାଡ଼ି ଦେଇକି, ବିଛଣାରେ ଛାଡ଼ି ଦେଇକି ଯାଇଥିଲେ, ଜନସେବା କରୁଥିଲେ, ଯାଇଥିଲେ ଲୋକଙ୍କ ସେବା କରୁଥିଲେ, ଯାଇଥିଲେ ଲୋକମାନେ କେମିତି ଅଭାବ ଅନଟନରେ ରହିବେ ନାହିଁ ତାକୁ ଦେଖିବା ପାଇଁ ଯାଇଥିଲେ। ଏବଂ ଠିକ୍ ସେଇ ମାଟିର, ସେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମାଟିର ଆଉ ଜଣେ ସୁଯୋଗ୍ୟ ସନ୍ତାନ ବିଧାୟକ ଆସିଲେଣି। ଉମାକାନ୍ତ ସାର୍, ସ୍ୱାଗତ କରୁଛି ଆପଣଙ୍କୁ, ନମସ୍କାର। ସେ ଟିକେ ପୂର୍ବରୁ ଦର୍ଶକଙ୍କୁ କହୁଥିଲି ଯେ ଆପଣ ହେଉଛନ୍ତି ସେଇ ଉତ୍କଳ ମାଟିର ବା ଉତ୍କଳମଣିଙ୍କ ମାଟିର ସନ୍ତାନ, ଯେଉଁ ଗୋପବନ୍ଧୁ ଉତ୍କଳମଣି ପାଇବା ପୂର୍ବରୁ ବା ଉପାଧି ପାଇବା ପୂର୍ବରୁ ଅସୁସ୍ଥ ପୁଅକୁ ବିଛଣାରେ ଛାଡ଼ି ଦେଇକି ଯାଇଥିଲେ। ସେମିତି ଗୋଟେ ବନ୍ୟା ବିଭୀଷିକା ସମୟରେ, ସେମିତି ଗୋଟେ ରିସେଣ୍ଟ ଫ୍ଲଡ଼୍ ହେଲା, ଏଇ ବନ୍ୟା ବିଭୀଷିକା ସମୟରେ ଉତ୍କଳମଣିଙ୍କ ମାଟିର ଆଉ ଜଣେ ସନ୍ତାନ ଉମାକାନ୍ତ ସାମନ୍ତରାୟ, ସିଏ ନିଜ ଦେହକୁ ପଛକୁ ଠେଲି ଦେଲେ, ଅସୁସ୍ଥତାକୁ ପଛକୁ ଠେଲି ଦେଲେ, ଲୋକଙ୍କ ସେବା କଲେ। ସାର୍, ଯେତେବେଳେ ଲୋକ ସେବା କରନ୍ତି, ଜନସେବାକୁ ଗୁରୁତ୍ୱ ଦେବା ପାଇଁ ଆପଣ କୁହନ୍ତି, କେମିତି ଫିଲ୍ ଆସେ? କାରଣ ସେ ସମୟରେ ଯେଉଁ ସତ ସିଂହର ବଳ ଆସିଯାଏ ଦେହରେ, ନିଜ ଦେହ ଖରାପ ହେଇଥାଉ ପଛେ।
ନିଶ୍ଚିନ୍ତ ରୂପେ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ ସଦା ସର୍ବଦା ଗୋଟିଏ କଥା ମୋ ମନ ଭିତରେ ସବୁବେଳେ ଆସିଥାଏ ଯେ ଗରିବ ଲୋକଙ୍କର ସେବା କରିବା। ତେଣୁ ମେଡ଼ିକାଲ ହେଉ, ଘର ପୋଡ଼ି ହେଉ, ବନ୍ୟା ହେଉ, ବାତ୍ୟା ହେଉ, ଏଇସବୁ କାର୍ଯ୍ୟକ୍ରମରେ ମୁଁ ନିଜକୁ ବାଜି ଲଗେଇକିରି ମୁଁ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କରିଥାଏ।
କିନ୍ତୁ ଆପଣଙ୍କୁ ଯଦି ମୁଁ କହି ମନେ ପକାଇବି, ଦେହ ଆପଣଙ୍କର ଅସୁସ୍ଥ ହେଲା ଯେତେବେଳେ ରିଲିଫ୍ ବାଣ୍ଟିବା ପାଇଁ ଯାଉଥିଲେ, ସେତେବେଳେ ଆପଣଙ୍କ ଦେହ ଖରାପ ହେଲା ଏବଂ ଆଉ ମାନେ 2 ଦିନ ତ ଆପଣ ସମ୍ଭାଳି ହିଁ ଦେଲେ। ସେ ଟାଇମ୍ଟା କେମିତି ଥିଲା?
ନାଇଁ, ନିଶ୍ଚିତ ରୂପେ ଆପଣ ଦେଖିବେ, ସେ ସମୟରେ ଦିନ ରାତି ଯେତେବେଳେ ବନ୍ୟା କଣାସ ବ୍ଲକରେ ଯେତେବେଳେ ବନ୍ୟାର ପୁରା ତାଣ୍ଡବ ଯେଉଁ ଚାଲିଥାଏ, ସେତେବେଳେ ସକାଳ 10ଟାରୁ ମୁଁ ପଶିବି ପାଣିରେ, ମିନିମମ୍ 4.5 ଫୁଟରୁ 4 ଫୁଟ ପାଣି ଗାଁ ଭିତରେ ସୁଅ ଛୁଟିଥାଏ। ସେଇ ପାଣିରେ ପଶିବି, ରାତି ହେଲା ପରେ ପୁଣି ବାହାରିବି। ପୁଣି ରାତିରେ ରିଭ୍ୟୁ କରିବି ପ୍ରଶାସନ ସହିତ, ରିଲିଫ କେଉଁଠି ପହଞ୍ଚିଲା କି ନାହିଁ, କେମିତି ଲୋକମାନଙ୍କର ଅବସ୍ଥା, ସବୁ କଥା ବୁଝି ସାରିଲା ପରେ ପୁଣି ଭୁବନେଶ୍ୱର ବ୍ୟାକ୍ କରିବି। ଭୁବନେଶ୍ୱରରେ ମୋର ଗୋଟେ ନିଜର ରିଲିଫ ସବୁବେଳେ ସଦା ସର୍ବଦା ମୁଁ ବିଧାୟକ ନଥିବା ପୂର୍ବରୁ ମଧ୍ୟ ସବୁବେଳେ ଲୋକଙ୍କ ପାଖରେ ବିଧାୟକ ବା ଇଏ ଗୋଟେ ନେତୃତ୍ୱ ଭାବରେ ଏବଂ ସେବକ ଭାବରେ ସବୁବେଳେ ମୁଁ ମୋର ଗୋଟେ ନିଜସ୍ୱ ରିଲିଫ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଥାଏ। ତେଣୁ ରିଲିଫ ମଧ୍ୟ ଆମେ, ମୁଁ ଏବଂ ମୋ ସହଧର୍ମିଣୀ, ଆମେ ଦୁଇ ଜଣ ଯାକି ମିଶି ବନ୍ୟାରେ ପୁରା ପ୍ରାୟ 15 ଦିନ ଧରିକିରି ଆମେ କାର୍ଯ୍ୟକ୍ରମ କରିଛୁ।
କି ଏବେ ଯେଉଁ ଆପଣଙ୍କ ଦେହ କେମିତି ଅଛି? କାରଣ ମେଡ଼ିକାଲ ବେଡ଼୍ରେ ତ
ନିଶ୍ଚିତ ରୂପେ ସତ୍ୟବାଦୀ କଣାସ ପରେ ସତ୍ୟବାଦୀରେ ଗୋଟେ ଘାଇ ହେଲା, ଦୁଇଟି ପଞ୍ଚାୟତ ଆଫେକ୍ଟେଡ଼ ହେଲା। ସତ୍ୟବାଦୀରେ ମୁଁ ଯେତେବେଳେ ଥିଲି, ସେତେବେଳେ ମୋତେ ମଧ୍ୟ ଜୋରେ ମୋ ଛାତି ମଧ୍ୟ ପେନ୍ ହେଇଥାଏ। ତେଣୁ ସେ ଭିତରେ ମଧ୍ୟ ମୁଁ ସେଠି ଗୋଟେ ଗ୍ୟାସ୍ ଟାବଲେଟ୍ ଏବଂ ପେନ୍ କିଲର୍ ଇଞ୍ଜେକ୍ସନ୍ ଏବଂ ଗୋଟେ ଅନ୍ୟ ଟାବଲେଟ୍ ମଧ୍ୟ ଦୁଇଟି, ତାକୁ ଖାଇକିରି ମଧ୍ୟ କେତକୀପାଟଣା ପଞ୍ଚାୟତ ଗୋଟେ ଦିନ ରିଲିଫ୍ ବାଣ୍ଟିଲି। ତା ନେକ୍ସଟ ଡେ ମଧ୍ୟ ବଳରାମପୁର ଗଡ଼, ସେ ଶନିବାର ଦିନ ଥାଏ, ସେଠି ମଧ୍ୟ ବି ମୋତେ ଦୁଇଟି ଇଞ୍ଜେକ୍ସନ୍ ଦେଲା ପରେ ଏତେ ଜୋରେ ମୋତେ ପେନ୍ ହେଉଥାଏ, ସେଥିରେ ମଧ୍ୟ ପେନ୍ କମିଲା ପରେ ସେ ପଞ୍ଚାୟତ ମଧ୍ୟ ବି ରିଲିଫ୍ ମୁଁ
ମାନେ ସେତେବେଳକୁ ଜାଣିନଥିଲେ ଆପଣଙ୍କର କ'ଣ ଏକ୍ଜାକ୍ଟଲି ହେଉଛି?
କ'ଣ ହେଇଛି। ମୁଁ ଭାବେ ଯେ ମୋର ଗ୍ୟାସ୍ ଯୋଗୁଁ ବୋଧେ ଇଏ ପେନ୍ ହେଉଛି। କିନ୍ତୁ ତା ପରଦିନ ଥାଇ ରବିବାର, ଆମେ ପୁଣି ପୁନଶ୍ଚ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକି ପ୍ରିପେୟାର ହେଇକିରି ବାହାରିଲୁ ଯେ ପୁଣି ରିଲିଫ୍ ଦେବା ପାଇଁ, ଗୋଟେ ଗାଡ଼ି ଆମର ଯାଇଥାଏ ଏବଂ ମୋ ସହଧର୍ମିଣୀ ଯିଏ, ସେ ନିଜେ ବ୍ଲକରେ ପହଞ୍ଚି ଯାଇଥାଏ ଏବଂ ମୁଁ ପଛରେ କିଛି, ଯେହେତୁ ରବିବାର ଥିଲା, ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଥାଆନ୍ତି। ମୁଁ ତାଙ୍କୁ ଟିକେ ତାଙ୍କ ଗ୍ରିଭାନ୍ସ ଶୁଣିକିରି ବାହାରିଲା ସମୟରେ ମୋ ପେନ୍ ଆରମ୍ଭ ହେଲା, ଯେଉଁଥି ଫଳରେ ମୋତେ ଆପୋଲୋ ହସ୍ପିଟାଲ ନେଲେ। ଆପୋଲୋ ନେଲା ପରେ ଦେଖାଗଲା ମୋ ହାର୍ଟରେ ତିନୋଟି ବ୍ଲକେଜ୍ ଅଛି। ତେଣୁ ତୁରନ୍ତ ଡକ୍ଟର ଅପରେସନ୍ କରି ମୋତେ ଷ୍ଟେଣ୍ଟ ସେଦିନ ଲାଗିଲା।
ଏବେ କଣ୍ଡିସନ କେମିତି? ଟିକେ ସୁସ୍ଥ ହେଲେଣି?
ଟିକେ ସୁସ୍ଥ ଆସ୍ତେ ଆସ୍ତେ ହେଉଛି, କିନ୍ତୁ ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ କନଷ୍ଟିଚୁଏନ୍ସି ଯାଇପାରୁନାହିଁ। ଆଉ 15 ଦିନ ପରେ ମୁଁ କନଷ୍ଟିଚୁଏନ୍ସି ଗସ୍ତ।
ଭିଡ଼ିଓ କନଫରେନ୍ସିଂରେ କଥାବାର୍ତ୍ତା ଚାଲିଛି ଲୋକମାନଙ୍କ ଓକେ, ଆପଣ ପୁରା ରିଲାକ୍ସ ହେଇକି ବସନ୍ତୁ, ଯେମିତି ଚାହିଁବେ ସେମିତି ବସିପାରିବେ।
କଥା ଚାଲିଛି।
ପୁରା କାଜୁଆଲ ଶୋ, ଯେମିତି ଆପଣ ପୁରା ହାଲକା ଫୁଲକା ଭାବି ନିଅନ୍ତୁ ଯେ ଆପଣଙ୍କ ସହିତ କୌଣସି ସିରିୟସ୍ ଟପିକ୍ ହିଁ ନାହିଁ। ପଲିଟିକାଲ କଥା ଯଦି ଦେଖିବା, ଆପଣଙ୍କ ପର୍ସନାଲ ଲାଇଫ୍ ଆଉ ପଲିଟିକାଲ ଲାଇଫ୍ ଦୁଇଟାକୁ କେମିତି ଭ୍ୟାରି କରନ୍ତି? କାରଣ ପରିବାରକୁ ବି ସମୟ ଦେବାକୁ ପଡ଼େ।
ଯିଏ ମୋତେ ଦେଖିଛନ୍ତି ନିକଟରୁ, ସିଏ ଜାଣିଛନ୍ତି ମୁଁ କ'ଣ। ମୁଁ ରାତି 2ଟା 3ଟା ନହେଲେ ମୋତେ ନିଦ ହୁଏନି। ଏବଂ ସାଧାରଣ ଜନସାଧାରଣ ତ ଦେଖୁଥିବେ, ମୋ କ୍ୱାର୍ଟର ପାଖରେ ପ୍ରତିଦିନ ପ୍ରାୟ 200ରୁ 300 ଲୋକ ସବୁବେଳେ ମୋ ପାଖରେ ଥାଆନ୍ତି। ମୁଁ ସେମାନଙ୍କ ସମସ୍ୟା ସମାଧାନ ନ କଲା ପର୍ଯ୍ୟନ୍ତ ମୁଁ ଟିକେ ବି ରେଷ୍ଟ ନିଏ ନାହିଁ। ତତ୍ ସହିତ ଏବଂ ମାସକ 30 ଦିନ, 30 ଦିନରୁ ମୁଁ 25 ଦିନ ମିନିମମ୍ ନିର୍ବାଚନ ମଣ୍ଡଳୀରେ ଥାଏ ଏବଂ ବୁଲି ବୁଲିକିରି ଲୋକଙ୍କର ସମସ୍ୟାକୁ, କାରଣ ମୁଁ ଯଦି ନିଜେ ନ ବୁଲିବି, ଗାଁ ଲୋକଙ୍କ ସହିତ ନ ମିଶିବି, ତାହେଲେ ପ୍ରକୃତରେ ଗାଁର ସମସ୍ୟା କ'ଣ, ପଞ୍ଚାୟତର ସମସ୍ୟା କେବେ ଜାଣି ହେବ ନାହିଁ।
ଜାଣି ହେବନି।
ତେଣୁ ମୁଁ ନିଜେ ବୁଲି ବୁଲିକିରି ସେ କାର୍ଯ୍ୟକ୍ରମ ମୁଁ କରିଥାଏ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକକୁ ଆସିବି। ଗୋଟେ ଲୋକଙ୍କ ମନ ଭିତରେ ଗୋଟେ ମେସେଜ ରହିଯାଇଛି ଯେ ଫନି ପରଠୁ, 2019 ପରଠୁ ଲୋକ ଆବାସ ପାଇଲେ ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ଗ୍ରାମୀଣ ଆବାସ ଯେଉଁ ପୋର୍ଟାଲ ରହିଛି, ତାକୁ ବନ୍ଦ କରିଦିଆଗଲା, ବ୍ଲକ୍ କରିଦିଆଗଲା। ସେ କଥା ଲୋକଙ୍କ ପାଖରେ ଖବର ନାହିଁ। ଲୋକ ଭାବୁଛନ୍ତି ଯେ ବିଜୁ ଜନତା ଦଳ ସରକାର ବା ଆପଣମାନଙ୍କର ଯେଉଁମାନେ MLA ରହିଲେ ବା ପୁରୀ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଏମାନେ କେହି ଦେଉନାହାନ୍ତି ଆବାସ ବୋଲି। କାରଣ ସହରାଞ୍ଚଳରେ ତ ଆବାସ ଆରାମସେ ବଣ୍ଟା ହେଇଯାଉଥିଲା, କିନ୍ତୁ ଗ୍ରାମୀଣ ଅଞ୍ଚଳରେ
ମୁଁ ଏକଥା ଅନେକ ମିଟିଂରେ ବି କହିଛି। ଯେତେବେଳେ ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ ଫନି ସମୟରେ, ସେ ନିଜେ ଏଠି ଘୋଷଣା କରିକିରି ଗଲେ ଯେ ଫନି ପାଇଁ ଗୋଟେ 3 ଲକ୍ଷ ଘର ପ୍ରଦାନ କରିବେ ବୋଲି। କିନ୍ତୁ ଏଠି ଯେଉଁ ହୀନ ରାଜନୀତି କରୁଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ, ଏମାନେ ସିଧାସଳଖ ଦିଲ୍ଲୀ ଯାଇକି ପ୍ରଧାନମନ୍ତ୍ରୀକି ବନ୍ଦ କଲେ ଯେ ଯଦି ଏଠିକି ଘର ଦିଆଯିବ, ସେଠି ବିରୋଧୀ ସରକାର ବିଜୁ ଜନତା ଦଳ ସରକାର ଅଛି, ଯାହାର ଶ୍ରେୟ ନେବେ ନବୀନ ବାବୁ। ତେଣୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 3 ବର୍ଷ ଭିତରେ ସେମାନେ ଘର ଦେଲେ ନାହିଁ। କିନ୍ତୁ କ୍ୟାମେରାଟି ଧରିକିରି ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ହାତ ବାରିଶ କରି ଯେ କିଭଳି ଭାବରେ ଏଠି ଇଏ ଲୋକର ଘର ନାହିଁ, ରହିବ କେମିତି, ଇଏ ମୁଣ୍ଡ ଗୁଞ୍ଜିବ କେମିତି, ସେ କଥା ଲୋକକୁ ପଚାରୁଛନ୍ତି। କିନ୍ତୁ ସେ କଥା ଓଡ଼ିଶା ସରକାର ଯେତେବେଳେ ଦୁଇ ଦୁଇଟା ବିଧାନସଭାରେ ବଜେଟ୍ କରୁଛନ୍ତି ଯେ ଘର ଏତିକି ଦେବା ପାଇଁ, ଯେହେତୁ କେନ୍ଦ୍ର ଏବଂ ରାଜ୍ୟ ଅଧାରେ 50% ତାଙ୍କର, ଅଧା ହେଉଛି ଆମର, କିନ୍ତୁ ଭାରତ କେନ୍ଦ୍ର ସରକାର ଘର ଓଡ଼ିଶାକୁ ଦେଉନାହିଁ, ଇଏ କଥା କେବେ ଲୋକଲୋଚନକୁ ଜଣାଉନାହାନ୍ତି।
ଦେଖାଯାଉନି,
କେବଳ ନବୀନ ବାବୁ ଦେଉନାହାନ୍ତି ବୋଲି ଇଏ ଗୋଟେ ପ୍ରଚାର ପ୍ରସାର ଚାଲିଛି। ତେଣୁ ଇଏ କଥା ଲୋକମାନେ ଭଲ ଭାବରେ ବୁଝିଛନ୍ତି ଏବଂ ଜାଣିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କୁ ବତେଇ ଦିଆଯାଉଛି ଯେ ତମେ ଏଇଆ କହିଲେ ତମକୁ ଘର ମିଳିବ। ତେଣୁ ସେ କଥା ଜାଣି ଶୁଣିକି ତାଙ୍କୁ ବତେଇ ଦିଆଯାଉଛି, ତମେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତମେ କୁହ କି ସ୍ଥାନୀୟ ବିଧାୟକ ବିରୁଦ୍ଧରେ ତମେ କୁହ।
କୁହ। କୁହ। ହଁ, ଆଚ୍ଛା, ଯୋଉଠି ବିଜେପି ବିଧାୟକ ଅଛନ୍ତି ସେଠି ତ ଲୋକ ଘର ପାଇନଥିବେ, ସେ କଥା କେହି ଦେଖୁନାହାନ୍ତି।
ସେ କଥା କେହି କହୁନାହାନ୍ତି।
ସେ constituency ଖବର ଆସୁନି।
କି ସେ ନିର୍ବାଚନ ମଣ୍ଡଳୀ କି ବି ଯାଉନାହାନ୍ତି।
ଯାଉନାହାନ୍ତି, ସେ ଖବର ଆସିବନି।
ସେ ଖବର ଆସୁନି।
ସେ ଖବର ଆସିବନି।
ସେ ନିର୍ବାଚନ ମଣ୍ଡଳୀ ଯୋଉଠି ବିଜୁ ଜନତା ଦଳର ସରକାର ଅଛି, କେବଳ ସେଇ ନିର୍ବାଚନ ମଣ୍ଡଳୀକି ଗ୍ରସ୍ତ କରିକିରି ଏ କଥା ଲୋକଙ୍କୁ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି।
ଯୋଉଠି ବିଜୁ ଜନତା ଦଳର ବିଧାୟକ ଅଛନ୍ତି ସତ୍ୟବାଦୀ କହିଲେ ଆମେ ମୋ ସ୍କୁଲିଂ ଟାଇମ୍ରୁ, କଲେଜ ଟାଇମ୍ରୁ ବି ମୁଁ ଜାଣିଛି, ରମା ଆଉ ଉମା ଏ ଦୁଇଟା ନାଁ ଆମେ ସବୁବେଳେ ଶୁଣି ଆସିଛୁ। ଆପଣ ଥରେ ଜିତୁଥିଲେ, ସେ ଥରେ ଜିତିଥିଲେ, ତାପରେ ପୁଣି ଆପଣ ଦୁଇଥର ଜିତିଗଲେ। ଏବେକା ପଲିଟିକାଲ କଣ୍ଡିସନ ସେଠି କ'ଣ? କାରଣ ସବୁ ଜାଗାରେ ତ ଭଲ ଥିଲା।
ମୁଁ ଲୋକମାନଙ୍କୁ କହିଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସତ୍ୟବାଦୀର ବିଧାୟକ ହେବି। କାରଣ ମୋର ସେ କନଫିଡେନ୍ସ ଅଛି, ଲୋକଙ୍କର ସହିତ ଭଲ ପାଇବା ମୋ ପ୍ରତି ରହିଛି। କାରଣ ମୋ ସେବାରେ ମୁଁ ତିଳେ ମାତ୍ର ବି ତ୍ରୁଟି କରିନାହିଁ। ତେଣୁ ମୁଁ ସବୁବେଳେ ସେ ଭଗବାନଙ୍କ ଉପରେ ମୋର ବିଶ୍ୱାସ ସେଇଭଳି ଭାବରେ ରହିଛି ଯେ ସତ୍ୟବାଦୀର ଜନସାଧାରଣ ଯେଉଁ ସ୍ନେହ ଆଶୀର୍ବାଦ ଦେଇକିରି ମୋତେ ଥର ନୁହଁ ଦୁଇ ଦୁଇ ଥର ବିଧାୟକ କରିଛନ୍ତି, ସେ ନିଶ୍ଚିନ୍ତ ରୂପେ ସେ ଆଶୀର୍ବାଦ ମୋ ପ୍ରତି ଅବ୍ୟାହତ ରହିବ।
ବିଜେପି ସେଠି ଦି ଫାଳ ନା ତିନି ଫାଳ ନା କେତେ ଫାଳ?
ବିଜେପି ସେଠି ଲୋକ ଜାଣିଛନ୍ତି। ବିଜେପି ସେଠି ତିନି ତିନିଟା ମିଟିଂ ଚାଲିଛି, ତିନି ଭାଗରେ ବିଜେପି ବିଭକ୍ତ ହେଇଛି। ତେଣୁ ସେଠି ବିଜେପିର କୌଣସି ନାହିଁ। ଯେହେତୁ ଆମ ଦଳରେ ଅଧିକା ଲୋକ
ବିରାଟ ବଡ଼ ଦଳ, ଲୋକ ହବା
ଲୋକ ବହୁତ ଲୋକ ରହିଯାଇଛନ୍ତି। ତେଣୁ ଆମ ଦଳ ଭିତରେ ପଞ୍ଚାୟତ ନିର୍ବାଚନରେ ଆମର କିଛି କ୍ଷତି ହେଇଛି। ଯେଉଁ କ୍ଷତି ହେଇଛି, କାରଣ ଆମର ଗୋଟିଏ ଦଳ ଭିତରୁ ତିନି ତିନି ଜଣ ପ୍ରାର୍ଥୀ ହେଇଛନ୍ତି। ପୁଣି ନିର୍ବାଚନ ସରିଲା ପରେ ଆମେ ସମସ୍ତେ ପୁଣି ଏକାଠି ହେଇଯାଇଛୁ। ଏବଂ ଜିତିବା ବାଲା ହାରିବା ବାଲା ସମସ୍ତେ ଏକାଠି ହେଇଛୁ।
ସମସ୍ତେ ଏକାଠି, ହଁ।
ସମସ୍ତେ ଏକାଠି ହେଇଛୁ। ତେଣୁ ବିଜୁ ଜନତା ଦଳ ଯେଉଁ 70 ଭାଗ ଭୋଟ, ସେଇ 70 ଭାଗ ଭୋଟ ଆଜିର ଦିନରେ ଆମର ଥୁଆ ହେଇଛି ଏବଂ 30 ଭାଗ ଭୋଟକୁ ଭାରତୀୟ ଜନତା ପାର୍ଟି ତିନି ଭାଗରେ ବିଭକ୍ତ ହେଇଛି, ତିନି ଭାଗରେ ମଧ୍ୟ ରହିବ।
ରହିବ। ଆଚ୍ଛା, ଚାଟା ପିଇ ଦିଅନ୍ତୁ ଭାଇ, ମାନେ ଥଣ୍ଡା ହେଇଯିବ ଚାଟା। କିନ୍ତୁ ଆଉ ଗୋଟେ କଥା ହେଲା, ଯଦି ଦେଖିବେ ଯେଉଁମାନେ ବିଜେପିର ହୁଅନ୍ତୁ ବା ଅପୋଜିସନ୍ ଆପଣଙ୍କୁ ନେଇକି ଯେଉଁ ଚର୍ଚ୍ଚା କରନ୍ତି, ଏଇ ରିସେଣ୍ଟଲି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବାଜିଲା ଯେ ଉମା ଘାଇ କଣାସରେ ହେଲା, କାଉଣ୍ଟର ଦେବେ ନା ଦେବେନି?
ନେଇଯା। ଶୁଣନ୍ତୁ, ମୁଁ ତ କେବେ କାଉଣ୍ଟର ବି ଦେଇନି। ମୁଁ ଖାଲି ଗୋଟିଏ କଥା କହିବି ସବୁବେଳେ, କାରଣ ଆମେ ପୁରୀ ଜିଲ୍ଲାରେ ଆମେ ଜନ୍ମ ନେଇଛି, ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଆମେ ବଞ୍ଚିଛେ। ଯେଉଁଟା ସତ ସେଇଟା ନିଶ୍ଚିତ ଦିନେ ପଦାକୁ ଆସିବ, ଯେଉଁଟା ମିଛ ସେଇଟା ନିଶ୍ଚିତ ରୂପେ ଲୋକ ସେ କଥା ଜାଣିବେ। ମୁଁ ଖାଲି ଗୋଟିଏ କଥା କହୁଛି, ଜଣକୁ ଯିଏ ଟେକାଟିଏ ମାରିଥାଏ, ଆଉ ଗୋଟେ ଟେକା ଭଗବାନ ତା ପ୍ରତି ବି ନିଶ୍ଚିନ୍ତ ରୂପେ ରଖିଥାନ୍ତି।
ରଖିଥିବେ,
ଆଜି ଅତୀତରୁ ଯଦି ଆମେ ଦେଖିବା, ନିଶ୍ଚିନ୍ତ ରୂପେ ଗୋଟିଏ ଆଡ଼ୁ ଦେଖିବେ ଆପଣମାନେ, ସୁନା ଚୋରି କରୁଥିବା ବ୍ୟକ୍ତି ଯିଏ ଗୋଟେ ନିର୍ଦ୍ଦିଷ୍ଟ ମିଡ଼ିଆକୁ ଡାକିକିରି କହୁଛନ୍ତି ତମେ କହ ଯେ ଏଇଟା ହେଉଛି ବିଧାୟକ ଇଏ ଘାଇଟାକୁ କରିଦେଲେ ବୋଲି, ତାହେଲେ ଜଗନ୍ନାଥ ବଡ଼ ଦାଣ୍ଡରେ ଅଛନ୍ତି, ସେ ଘାଇରେ ଯଦି ଆମେ ପାରୁ ପର୍ଯ୍ୟନ୍ତ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ମୁଁ ରହିଛି, ଶହ ଶହ ସଂଖ୍ୟାରେ ଲୋକ କାମ କରିଛନ୍ତି କେମିତି ଘାଇ ପକେଇବା ପାଇଁ, ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଛୁ, କିନ୍ତୁ ସେ ଘାଇକି ଆମେ ପାରିନଥିଲୁ। ଲୋକମାନେ କ୍ଷତିରେ ହେଲେ ଜଣେ ନେତୃତ୍ୱର ଲାଭ ହେବ? ଲୋକମାନଙ୍କର ହଜାର ହଜାର ଲୋକମାନେ ଯେତେବେଳେ ଫସଲଠୁ ଆରମ୍ଭ କରି ଘର ଦ୍ୱାର କ୍ଷତି ହେଇଯାଉଛି, କେବେ ନିଜର କ୍ଷତି କରିବାକୁ ଚାହିଁବ?
କିଏ କ'ଣ ଚାହେଁ ନିଜର କ୍ଷତି କରିବା ପାଇଁ?
ଆମେ ପୁଣି ନିଜେ ରାତି ଦିନ ଲାଗିକିରି ଲୋକଙ୍କ ପାଖରେ ଅଣ୍ଟାଏ ପାଣିରେ ପଶିକିରି ଆମେ ଲୋକ କେମିତି ଥଇଥାନ ହେବେ, ଲୋକ କେମିତି ଏ ବନ୍ୟାର ମୁକାବିଲା କରିବେ, ସେ କଷ୍ଟ କ'ଣ ଆମକୁ ଲାଗୁନି? କିନ୍ତୁ ଜଣେ ବ୍ୟକ୍ତି ଶୁଖିଲାରେ କେବଳ ବୁଲିକିରି ଯେ ଅନ୍ୟକୁ ବଦନାମ କରିବା ପାଇଁ ଯାହାର ହୀନ ଉଦ୍ୟମ, ସିଏ ସେଇଥିରେ ହିଁ ନିଜେ ପଡ଼ିବେ।
ଜାମା ଓଦା
ଅତୀତରେ ଦେଖନ୍ତୁ, କଲିକତାରେ କାହା ଭାଇ ସୁନା ଚୋରି କରିକିରି ବନ୍ଧା ହେଇଥିଲେ? ଥରେ ତ ନୁହଁ, ଦି ଦି ଥର। କିଏ ହୋଟେଲରେ କଲିକତାରୁ ସମସ୍ତ କଲଗାଲ ମାନଙ୍କୁ ଆଣିକି ନଚେଇକିରି ବନ୍ଧା ହେଇଥିଲେ? ସିଏ ସେଇ ବ୍ୟକ୍ତି। ଯିଏ ନ୍ୟୁଜକୁ ବତେଇକିରି କରୁଛନ୍ତି, ସିଏ ହେଉଛନ୍ତି ସେଇ ବ୍ୟକ୍ତି। ତେଣୁ ମୁଁ ଗୋଟିଏ କଥା ଶିଖିଛି, ଅନ୍ୟର ଯିଏ କ୍ଷତି କରିଥାଏ, ଭଗବାନ ତା ନିଜରେ କ୍ଷତି କରିଥାନ୍ତି। ତେଣୁ କୌଣସି କ୍ଷତି ମୁଁ କାହାର କହିବାକୁ ଚାହୁଁନି କି କାହା ବିରୁଦ୍ଧରେ କହିବାକୁ ଚାହୁଁନି। ମୁଁ ଗୋଟାଏ କଥା ରଖିଛି, ଜନସାଧାରଣଙ୍କ ସେବା ହେଉଛି ଭଗବାନଙ୍କ ସେବା। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେଇ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନୀତି ଆଦର୍ଶରେ ମୁଁ ବଞ୍ଚିଛି। ଶେଷ ପର୍ଯ୍ୟନ୍ତ ମଧ୍ୟ ସତ୍ୟବାଦୀର ସେବକ ହିସାବରେ କାମ କରିବି, ନେତା ହିସାବରେ ନୁହେଁ।
ଓକେ, ବହୁତ ଆମେ ସିରିୟସ୍ କଥା ହେଲେ ମୋ ଭାଇ। ଆମେ ବର୍ତ୍ତମାନ ଟିକେ ହାଲକା ଫୁଲକା କଥା ହେବା। ସତ୍ୟବାଦୀ ପାଇଁ ତ ଆପଣଙ୍କର ବହୁତ ଅବଦାନ, ଆପଣ ବହୁତ ପ୍ଲାନ୍ କରିଛନ୍ତି ଆ ଭିତରେ। ବନବିଦ୍ୟାଳୟ କଥା କୁହନ୍ତୁ, ଆପଣଙ୍କର ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଗୋପବନ୍ଧୁଙ୍କ ଜନ୍ମପୀଠ, ଏସବୁର ରିନୋଭେଟ୍ ବା ରୂପାନ୍ତରଣ ହେଉଛି।
ଗୋପବନ୍ଧୁ ସାକ୍ଷୀ ଗୋପୀନାଥ ମନ୍ଦିର।
ଏସବୁ ରୂପାନ୍ତରଣ ହେଉଛି। ଉମା ସାମନ୍ତରାୟ ରାଜନୀତିକି ଆସିବା ପାଇଁ କାହିଁକି ଭାବିଲେ? କ'ଣ ଏମିତି ରାଜନୀତି ଭିତରେ ଦେଖୁଥିଲେ, କାହାକୁ ଦେଖୁଥିଲେ?
ମୁଁ ଛାତ୍ର ଜୀବନରୁ, ବିଜୁବାବୁଙ୍କ ସମୟରୁ ମୁଁ ଛାତ୍ର ରାଜନୀତିରେ ଆସିଛି। ଏବଂ ସେତେବେଳେ ନିରାକାରପୁର କଲେଜରେ ମୁଁ ମଧ୍ୟ ପ୍ରେସିଡେଣ୍ଟ, ସେକ୍ରେଟାରୀ ତିନିଥର ମଧ୍ୟ ବି ଜିତିଛି। ଏବଂ ତାପରେ ପରେ ବିଜୁବାବୁଙ୍କୁ ଯେହେତୁ ଭଲ ଲାଗିଛି, ତେଣୁ ବିଜୁବାବୁଙ୍କ ନୀତି ଆଦର୍ଶରେ ମୁଁ ଛାତ୍ର ରାଜନୀତିକି ଆସିଛି ଏବଂ ଛାତ୍ର ବି ଜିଲ୍ଲା ସଭାପତି ମଧ୍ୟ ହେଇଥିଲି। ସେଇଦିନଠୁ ମନ ଭିତରେ ଗୋଟେ ଥିଲା ପଲିଟିକ୍ସ କରିବି। ତେଣୁ ଜିଲ୍ଲା ପରିଷଦ ବି ଜିତିଲୁ, ସ୍ୱାଧୀନରେ ବି ଦୁଇ ଦୁଇ ଥର ଜିଲ୍ଲା ପରିଷଦ ମଧ୍ୟ ବି ହେଇଛୁ, MLA ବି ସ୍ୱାଧୀନରେ ମଧ୍ୟ ବି MLAରେ ବି ହେଇଛୁ। ଏବଂ ତାପରେ ଭଲ ପାଇଥିଲି ନବୀନ ବାବୁଙ୍କୁ, ଯିଏକି ମୋତେ ଆପଣେଇ ନେଇକି ନିଜ ଦଳରେ, ମାନେ ବିଜୁ ଜନତା ଦଳରେ ସାମିଲ କରିକିରି ଟିକେଟ୍ ଦେଇଥିଲେ। ଦ୍ୱିତୀୟ ଥର ପାଇଁ ମଧ୍ୟ ମୁଁ ବିଜୟ ଲାଭ କରିଥିଲି। ଏବଂ ନିଶ୍ଚିନ୍ତ ରୂପେ ସେ ଶ୍ରେୟ ହେଉଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର। ଏବଂ ବିଶେଷ କରି ମୁଁ କହିବି, ଏମିତି ଏକ ନିର୍ବାଚନ ମଣ୍ଡଳୀ ମୋର, ଯେଉଁଠି ଅନେକ କାମ ସମ୍ପୂର୍ଣ୍ଣ ରୂପେ ବାକି ପଡ଼ିଥିଲା। କାରଣ ଦେଖିବେ, ସବୁଠି ବିଜୁ ଜନତା ଦଳ ଜିତୁଥିଲା ବେଳେ ସତ୍ୟବାଦୀରେ କେବେ ବିଜୁ ଜନତା ଦଳ ଜିତିନଥିଲା।
ଜିତୁନଥିଲା।
ମୁଁ ଯେତେବେଳେ ଦାୟିତ୍ୱ ନେଲି, ବିଜୁ ଜନତା ଦଳ ଜିତିଲା ଏବଂ ଜିଲ୍ଲା ପରିଷଦ ମଧ୍ୟ କେବେ 6ଟି ଜିତିନଥିଲା, ସେଥର 6ଟି ଜିଲ୍ଲା ପରିଷଦ ଜିତିଲା। ଏବଂ ସତ୍ୟବାଦୀ ବ୍ଲକ 20 ବର୍ଷ ଧରିକିରି ବିଜୁ ଜନତା ଦଳ ବିରୁଦ୍ଧରେ ଥିଲା। ଏବଂ ସେଥର ମୁଁ ଦାୟିତ୍ୱ ନେଲା ପରେ ଅଧ୍ୟକ୍ଷ ମଧ୍ୟ ସତ୍ୟବାଦୀ ବ୍ଲକ ହେଲା, କଣାସରେ ମଧ୍ୟ ଅନକଣ୍ଟେଷ୍ଟ ଅଧ୍ୟକ୍ଷ ମଧ୍ୟ ବି ହେଲା। ଇଏ ନିଶ୍ଚିନ୍ତ ରୂପେ ନବୀନ ବାବୁଙ୍କର ଶ୍ରେୟ। କାରଣ ଆମେ ଦେଖିছি କଣାସ ବ୍ଲକକୁ ଯେଉଁଠି କହନ୍ତି ଇଏ ହେଉଛି କୋରାପୁଟ ଏବଂ ଇଏ ଇଏ ଗୋଟେ ଉପାନ୍ତ ଅଞ୍ଚଳ ବୋଲି ଭାବନ୍ତି।
ଉପାନ୍ତ ଅଞ୍ଚଳ।
ତେଣୁ ଆଜି କଣାସ ବ୍ଲକରେ ପଇସା ଆସୁଛି, ମୋର ଫେରି ଯାଉଛି, କାରଣ ରାସ୍ତା ନାହିଁ। ଏତେ ରାସ୍ତା ସମ୍ପୂର୍ଣ୍ଣ ରୂପେ କରାଯାଇଛି। ପିଇବା ପାଣି ଗୋଟେ ବ୍ଲକରେ 280 କୋଟି ଟଙ୍କା ଦେଇଛନ୍ତି, ଆଉ ଗୋଟେ ବ୍ଲକରେ ମଧ୍ୟ 80 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯେଉଁଥିପାଇଁ କାମ ମଧ୍ୟ ପ୍ରାୟ 90 ଭାଗ ସମ୍ପୂର୍ଣ୍ଣ ହେବାକୁ ଗଲାଣି।
ଦେଇଛନ୍ତି,
ଆଜି ନିଜେ ଦେଖିବେ ଉତ୍କଳମଣି ଗୋପବନ୍ଧୁଙ୍କ ପୀଠ, ଆମେ ନିଜେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ନିଜେ ସେଠିକି ଏବଂ ଚିଫ୍ ସେକ୍ରେଟାରୀ ନିଜେ ଗସ୍ତ କରିକିରି କିଭଳି ସେଠି କାର୍ଯ୍ୟକ୍ରମ କୋଟି କୋଟି ଟଙ୍କାର କାମ ଚାଲିଛି। ଏବଂ ସବୁଠୁ ବଡ଼ ଶ୍ରେୟ ହେଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେତେବେଳେ 6 6ଟି ଜିଲ୍ଲା ଅଡ଼ି ବସିଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କିନ୍ତୁ ଅନ୍ୟ କୌଣସି ଜିଲ୍ଲାକୁ ନେଇ ନ ଦେଇ ପୁରୀ ଜିଲ୍ଲାର ସତ୍ୟବାଦୀକି ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଜି ଦେଇଛନ୍ତି ଏବଂ କାମ ମଧ୍ୟ ଦେଇ
ସତ୍ୟବାଦୀ ପଞ୍ଚସଖାଙ୍କୁ ଶ୍ରେଷ୍ଠ ସମ୍ମାନ ମିଳିଛି ସେଇଠି।
ସାକ୍ଷୀ ଗୋପୀନାଥ ମନ୍ଦିରର ମଧ୍ୟ ପୁନରୁଦ୍ଧାର କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ବକୁଳ ବନ ପାଇଁ ମଧ୍ୟ ପଇସା ଦେଇଛନ୍ତି, ତାକୁ ମଧ୍ୟ ବି ଆରମ୍ଭ ହେବାକୁ ଯାଉଛି। ତେଣୁ ରାସ୍ତାଘାଟ, ପିଇବା ପାଣି ଏବଂ ଯେତେ ଆମର ସତ୍ୟବାଦୀର ଯେଉଁ ଉନ୍ନୟନ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ଯାହା ନବୀନ ଆମକୁ ମଗାଯାଇଛି କେଉଁଥିରେ ମନା କରିନାହାନ୍ତି। ସବୁଥିପାଇଁ ସେ ଟଙ୍କାର ମଞ୍ଜୁର କରିଛନ୍ତି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଆଚ୍ଛା, ଏ ରିସେଣ୍ଟଲି ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇଥିଲା ମାଇ, ଆପଣ ବି ଦେଖିଥିବେ କି ନାହିଁ, ଆପଣଙ୍କୁ ଟ୍ୟାଗ୍ କରାହେଇଥିଲା। ସତ୍ୟବାଦୀ ବ୍ଲକରେ BDO ଯିଏ ଅଛନ୍ତି ସେ ତହସିଲଦାର ଚାର୍ଜରେ ନା ତହସିଲଦାର ଜଣେ BDO ଚାର୍ଜରେ, ଏମିତି କିଛି ଗୋଟେ ହେଇଛି। ଆଉ ଜଣେ ଅଫିସରଙ୍କୁ ଆଣିବା ପାଇଁ କିଛି ସମସ୍ୟା ରହିଛି କି ନା ଅଫିସର ଜଣେ ନୂଆ କରି ଆସୁଛନ୍ତି?
କିଛି ନୂଆ ନୂଆ ଅଫିସର ଆସିକିରି ପହଞ୍ଚିବେ। ତେଣୁ ଯେହେତୁ ପୁରୀ ଜିଲ୍ଲାରେ ଅନେକ କାର୍ଯ୍ୟକ୍ରମ ଅଛି, ଆମର ଯିଏ BDO ବି ଥିଲେ ସେଠି ଆମର ଦେଖିଲେ, କାରଣ ପୁରୀରେ ତହସିଲଦାର ନଥିଲେ ଏବଂ ସେଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି, କଲେକ୍ଟର ନେଇକି ତାକୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେମିତି ହେବ ସେଥିପାଇଁ ସେ ତାଙ୍କୁ କରିଛନ୍ତି।
ହଁ, ବହୁତ ନିଯୁକ୍ତି ଦିଆହେଲା।
ଆଉ ଗୋଟେ ସପ୍ତାହ ଭିତରେ BDO ବି ଜଏନ୍ କରିବେ। ଏବଂ ଯିଏ ତହସିଲଦାର ବି ଅଛନ୍ତି, He is very capable.
ଏବେ
ସେ ମଧ୍ୟ ବି ବ୍ଲକ ସହିତ ତହସିଲ ବି ଚଲାଉଛନ୍ତି।
ଓକେ, ଅନ୍ତତଃ ଲୋକଙ୍କ ସମସ୍ୟା କିଛି ନ ରହୁ ବା ଲୋକଙ୍କ କାମ
କିଛି ସମସ୍ୟା ରହିବ ନାହିଁ। ଲୋକ ଠିକରେ କାର୍ଯ୍ୟକ୍ରମ ତାଙ୍କର ଯାହା ପାଇବା କଥା, ସେଇ କାର୍ଯ୍ୟକ୍ରମ ବିଡ଼ିଓ, ତହସିଲଦାର ମଧ୍ୟ ବିଡ଼ିଓ ହିସାବରେ ମଧ୍ୟ ସେ କାର୍ଯ୍ୟକ୍ରମ ତାଙ୍କୁ ସମ୍ପୂର୍ଣ୍ଣ
ଆଚ୍ଛା, କିଛି ପର୍ସନାଲ କଥାବାର୍ତ୍ତାକୁ ଆସିବ। ଭାଇ, କ'ଣ ଖାଇବାକୁ ଭଲ ଲାଗେ ଆପଣଙ୍କୁ?
କିଛି ନାହିଁ, ସାଦା ଯାହା ଦରକାର ପଡ଼େ, ରୁଟି ଡାଲମା ହେଲେ ସଫିସିଏଣ୍ଟ। ଖାଇବା ଉପରେ ମୋର କେତେବେଳେ ଗୁରୁତ୍ୱ ନଥାଏ।
ସେଇଥିପାଇଁ ଦେହ ଖରାପ।
କେବଳ ବଞ୍ଚିବା ପାଇଁ ମୁଁ କିଛି ଖାଏ।
ନାଇଁ, ଏଥର ଭଲ ଖାଆନ୍ତୁ, କାରଣ ଆପଣଙ୍କ ଦେହ ବେଶୀ ଖରାପ ହେଇଯିବ ନହେଲେ।
ସେମିତି ନଥାଏ, କାରଣ ମୋର ଆଗେ ହେଉଛି ମୋ କାମ, ଲୋକମାନଙ୍କର ସମସ୍ୟା। ସେଇଟା ସରିଲା ପରେ ମୁଁ ଖାଏ। ମୁଁ ଅନେକ ସମୟରେ ଦେଖିଥିବେ, ମୁଁ ଖାଇବା ସମୟଟା ରାତି 3ଟା 4ଟା ହେଲେ ମୁଁ ଯାଇକରି କ'ଣ ଟିକେ ଘରେ ଛତୁଆ ହଉ, ରୁଟି ହଉ, ଟିକେ ପଟେ ଖାଇ ଦେଇକରି, କ୍ଷୀର ଟିକେ ପିଇ ଦେଇକରି ମୁଁ ଶୋଇପଡ଼େ।
ଆପଣ ହଜବ୍ୟାଣ୍ଡ ୱାଇଫ୍ ଯେହେତୁ ଦୁଇ ଜଣ ଯାଇକି ପଲିଟିକ୍ସରେ ଅଛନ୍ତି, ଆକ୍ଟିଭ ପଲିଟିକ୍ସରେ, ସୋ ଆପଣଙ୍କ ଭିତରେ ଗୋଟେ କମ୍ବାଇନ୍ ଭଲ ଥିବ।
ନିଶ୍ଚିନ୍ତ ରୂପେ ଆମେ ଗୋଟେ ବଡ଼ ପରିବାର। ମୋ ସମସ୍ତ ଭାଇମାନଙ୍କର ଗୋଟେ ଆଶୀର୍ବାଦ ମୋ ଉପରେ ପୁରା। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ବିଧାୟକ ହେଇପାରିଛି। ଏବଂ ଯିଏ ମୋ ସହଧର୍ମିଣୀ, ସେ ମଧ୍ୟ ଦୁଇଥର ଜିଲ୍ଲା ପରିଷଦ, ସେ ବି ସ୍ୱାଧୀନରେ ଜିତିକିରି ଆସିଥିଲେ ଜିଲ୍ଲା ପରିଷଦ। ଏବଂ ସିଏ ବି ଦିନ ରାତି ମୋ ଆବସେଣ୍ଟରେ ମଧ୍ୟ, ମୁଁ ଯେତେବେଳେ ନଥାଏ, କନଷ୍ଟିଚୁଏନ୍ସି ଯାଇଥାଏ, ସେ ମଧ୍ୟ ଏଠି ରହିଥିଲା ବେଳେ ମଧ୍ୟ ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ, ସମସ୍ତ ଗ୍ରିଭାନ୍ସ ଶୁଣି ଲୋକମାନଙ୍କୁ ବ୍ୟବସ୍ଥା କରିକିରି ଛାଡ଼ନ୍ତି।
ଗ୍ରିଭାନ୍ସ ଆଚ୍ଛା, ମାନେ ଆପଣଙ୍କ ଭିତରେ ଗୋଟେ ଡିଓ କମ୍ବାଇନ୍ଡ ଅଛି, ଯୋଉଟା ଜଣେ ଆଉ ଜଣଙ୍କୁ ସପୋର୍ଟ ପୁରା କୋଅପରେଟ୍।
ସପୋର୍ଟ କରିବା। ନିଶ୍ଚୟ, ନିଶ୍ଚିନ୍ତ।
ଗୀତ ଗାଇଛନ୍ତି କେବେ ଭାଉଜଙ୍କ ପାଇଁ?
ସେ ଗୀତ ଭିତରେ ମୁଁ କେତେବେଳେ ନଥାଏ। ମୋର ଗୋଟେ କଥା, ଗରିବ ଲୋକର ସେବା କରିବା, ମୋ ନିର୍ବାଚନ ମଣ୍ଡଳୀକି ଶୀର୍ଷରେ ପହଞ୍ଚେଇବା, ଇଏ ହେଉଛି ମୋର ହେଉଛି ଲକ୍ଷ୍ୟ।
ଆଉ ହବି କ'ଣ ଅଛି? ଖାଲି ଲୋକଙ୍କ କାମ, ଲୋକଙ୍କ କାମ ସବୁବେଳେ କଲେ ଆପଣ ନିଜକୁ କେତେବେଳେ ଟାଇମ୍ ଦିଅନ୍ତି?
କିଛି ହେବେ ନାହିଁ। ଆପଣମାନେ ଦେଖିଥିବେ, ଜୀବନରେ କେବେ ମୋ ପରିବାରକୁ ନେଇକରି ମୁଁ କୌଣସି ମାନେ ରାଜ୍ୟ ଭିତରେ ବି କୌଣସି ଭ୍ରମଣ ବି କରିନାହିଁ ଆଜି।
ଯାଇନାହାନ୍ତି?
କେବେ ବି ସେ ସମୟ ମୋତେ ଜୁଟିନି କି ହେଇନି। ମୁଁ କେବଳ ମୁଁ ଏବଂ ମୋ ନିର୍ବାଚନ ମଣ୍ଡଳୀ ଏବଂ ମୋ ଲୋକ, ୟା ବ୍ୟତୀତ ମୁଁ ଅନ୍ୟ କଥା କେବେ ଚିନ୍ତା କରେ ନାହିଁ।
ଏମିତି ହେଲେ ଟେନସନ୍ ବେଶୀ ରହିବ। ଆପଣ ଟେନସନ୍ ଟିକେ ରିଲାକ୍ସ ହେବା ପାଇଁ ଆପଣ ଟିକେ ବୁଲିବାକୁ
ମୁଁ ତ ଜୀବନ ଯାକି ସବୁବେଳେ ଟେନସନରେ ଥାଏ। ଟେନସନ୍ ମୁକ୍ତ ମୁଁ କେବେ ହେଇପାରେ ନାହିଁ।
ଆଚ୍ଛା, ନେକ୍ସଟ ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍ ପାଖେଇଲାଣି, ଉମାବାବୁ ପ୍ରସ୍ତୁତି ସାରି ସାରିଲେଣି ବୋଲି ଲୋକେ କହିଲେଣି।
ନିଶ୍ଚିତ ରୂପେ। ଏବେ ଦେଖିଥିବେ, କଣ୍ଟିନ୍ୟୁ 3 ମାସ, ଯେଉଁ 3 ମାସ ମୁଁ କେବଳ ଶୋଇନି, ବହୁତ କମ୍ ସମୟ ଶୋଇଛି। ଏ 3 ମାସ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ସମସ୍ତ କର୍ମୀମାନଙ୍କୁ ଡାକି ଏକାଠି କରି ପ୍ରତ୍ୟେକ ଗାଁର କାମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ କେମିତି ହେଇପାରିବ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲୋକ ଯେଉଁମାନେ ସରକାରଙ୍କ ଯୋଜନାରେ ବଞ୍ଚିତ ହେଇଛନ୍ତି, ସେମାନେ କେମିତି ସେଥିରେ ମାନେ ଉପକୃତ ହେଇପାରିବେ, ସେଇ ବ୍ୟବସ୍ଥାରେ ଲାଗିଛି ଏବଂ ଆମେ ଏବେ ବି ତୟାର।
ଉପକୃତ ହେଇପାରିବେ।
ସତ୍ୟବାଦୀରେ ବିଜୁ ଜନତା ଦଳର ହିଁ ବିଜୟ ହେବ। ଏବଂ ଆଜିଠୁ ବି ଆମେ କହୁଛୁ, ବିରୋଧୀ ଯେଉଁ କଥା କହୁଛନ୍ତି ସେମାନେ ହାସ୍ୟାସ୍ପଦ ହେବେ, ବିରୋଧୀର ପରାଜୟ ସୁନିଶ୍ଚିତ।
ଷ୍ଟେଟ୍ ପଲିଟିକ୍ସକୁ ଯଦି ଉମାଇ ଦେଖିବା, ତାହେଲେ ଆପଣ ସିନିୟର ଲିଡର ହେଲେଣି, ପାର୍ଟିର ବହୁତ ଅର୍ଗାନାଇଜେସନ୍ ଭିତରେ ଆପଣ ଅଛନ୍ତି, ପାର୍ଟିର ଷ୍ଟ୍ରାଟେଜିକୁ ଆପଣ ଦେଖିଛନ୍ତି। ପାର୍ଟି ଷ୍ଟ୍ରାଟେଜି କଥା ମୁଁ ପଚାରିବିନି, କାହାକୁ ବି ପଚାରିବା କଥା ନୁହେଁ।
ଯେତେବେଳେ ଆମ ଦଳର ମୁଖ୍ୟ ସାଙ୍ଗଠନିକ ସମ୍ପାଦକ ଆମକୁ ଯେଉଁ ସମୟରେ ଯେଉଁଠି ଲଗାନ୍ତି, ସେ କାର୍ଯ୍ୟକ୍ରମ ଆମେ କରେ। କାରଣ ଦଳ ହେଉଛି ଆମ ପାଇଁ ସର୍ବସ୍ୱ, ଦଳ ହେଉଛି ଆମର ମା। ତେଣୁ ଦଳ ପ୍ରତି ଯେଉଁ କର୍ତ୍ତବ୍ୟ କରିବା କଥା, ନିଶ୍ଚିନ୍ତ ରୂପେ ସେ କାର୍ଯ୍ୟକ୍ରମ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଥାଏ, ସେ ଦାୟିତ୍ୱ ଆମେ ଗୁରୁତ୍ୱର ସହିତ ବହନ କରି ସେ କାର୍ଯ୍ୟକ୍ରମ କରିଥାଉ।
ପଞ୍ଚାୟତ ଆଉ ପୌରରେ ଯେହେତୁ ବିଜେପି ଭଲ ପ୍ରଦର୍ଶନ କରିନି, ତେଣୁ ଆସନ୍ତା ନିର୍ବାଚନରେ ସେମିତି କିଛି ପ୍ରଦର୍ଶନ ହେବାର ନାହିଁ, ଏ ଦୃଢ଼ତା ଆମେ ଦେଖିପାରିବା।
ଆଜ୍ଞା, ମୁଁ ଗୋଟିଏ କଥା କହିବି। ଜଣେ କଥାରେ ବିଶ୍ୱାସ କରନ୍ତି ଏବଂ ଜଣେ କାମରେ ବିଶ୍ୱାସ କରନ୍ତି। କଥା କହୁଥିବା ଲୋକମାନେ ତାକୁ ଥରେ ପରୀକ୍ଷା କରିବେ କି ଦୁଇଥର ପରୀକ୍ଷା କରିବେ, ତୃତୀୟ ଥର ଲୋକ ଜାଣିଯିବେ ଇଏ କେବଳ କଥାରେ ଅଛନ୍ତି, ସେ ଦଳଟି ଆଉ କେହି ନୁହେଁ, ସେ ହେଉଛି ଭାରତୀୟ ଜନତା ପାର୍ଟି। କାମରେ କରୁଥିବା ବ୍ୟକ୍ତି କେବଳ ଅଳ୍ପ କଥା କହନ୍ତି, କାମରେ କରିକି ଦେଖାନ୍ତି, ସିଏ ହେଉଛି ବିଜୁ ଜନତା ଦଳର ନେତୃତ୍ୱ, ମାନ୍ୟବର ସଭାପତି ନବୀନ ପଟ୍ଟନାୟକ। ତେଣୁ ଆମେ ତାଙ୍କଠୁ ଶିଖିଛୁ, କଥା କମ୍ କହିବୁ, କାମ ଅଧିକା କରିବୁ।
କରିବୁ।
ଆଜି ସେଇ କଥା ଦେଖନ୍ତୁ, ଯେଉଁମାନେ କହୁଥିଲେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ତାଙ୍କୁ ସମୁଦ୍ରରେ ଫୋପାଡ଼ି ଦିଅ, ଇଏ ଗୋଟେ ଅଚଳ ଟ୍ରାନ୍ସଫର୍ମର, ଇଏ ଆଉ ନେତୃତ୍ୱ ରହିବନି, ଓଡ଼ିଶାବାସୀଙ୍କୁ କ୍ଷମା ଦେବେନି। କିନ୍ତୁ କ'ଣ ହେଲା? ଓଡ଼ିଶାରେ କ'ଣ ହେଉଛି ଆଜି?
ମାନନୀୟ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷ ଭିତରେ ତୁମେ ଦେଖ, ଗୋଟାଏ ପରେ ଗୋଟାଏ କେବଳ ପୁରସ୍କାର ଆଜି ପାଇ ପାଇକି ଯାଇଛନ୍ତି। ସେଇଟା କିଏ ଦେଉଛି? ସେଇ କେନ୍ଦ୍ର ସରକାର ଦେଉଛନ୍ତି। ଏବଂ ଯେତେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଏମାନେ ବତାଉଛନ୍ତି ଯେ ଯେଉଁମାନେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ରାଜନୀତି କରୁଛନ୍ତି, ସେମାନେ ବତାଉଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହିବା ପାଇଁ। କିନ୍ତୁ ଯେତେବେଳେ ସେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ବୁଲିକିରି ଯାଉଛନ୍ତି, ଦେଖୁଛନ୍ତି, ସେତେବେଳେ ସେ ନିଜେ ପ୍ରଶଂସା କରୁଛନ୍ତି ଯେ ଇଏ ଆଉ ଅନ୍ୟ କୌଣସି ରାଜ୍ୟରେ ହେଇନି, କେବଳ ଓଡ଼ିଶାରେ ଇଏ କାର୍ଯ୍ୟକ୍ରମ ହେଇଛି।
ପ୍ରଶଂସା କରିଦଉଛନ୍ତି। ଓଡ଼ିଶାରେ ହେଇଛି, ହଁ। ସବୁ ସିନିୟର ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସମସ୍ତେ ତ କହିଲେଣି।
ଯେତେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି ଓଡ଼ିଶାର କାର୍ଯ୍ୟକ୍ରମକୁ। ସେଇଥିରୁ ଜାଣିବା କଥା। ତେଣୁ ଜଣେ ବିରୋଧୀ ଦଳର ଧର୍ମ ହେଉଛି କେବଳ ବିରୋଧରେ କହିବା। ତେଣୁ ଆମର ଧର୍ମ ହେଉଛି ଆମେ ଲୋକମାନଙ୍କ ପାଇଁ କାମ କରିବା। ଓଡ଼ିଶାର 4.5 କୋଟିରୁ ଉର୍ଦ୍ଧ୍ୱ ଲୋକ ସିଏ ଜାଣିଛନ୍ତି ନବୀନ ବାବୁ କ'ଣ। ଆଜି ସେଇଥିପାଇଁ ଥରେ ନୁହଁ, ଦୁଇଥର ନୁହଁ, ଆଜି 5 ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି।
ଯାଉଛନ୍ତି। ଓକେ ବାବୁ, କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ପହଞ୍ଚିଲେଣି। ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କର ଯେଉଁମାନେ ଅଛନ୍ତି ନିର୍ବାଚନ ମଣ୍ଡଳୀର ଲୋକମାନେ, ସେମାନଙ୍କ ପାଇଁ କ'ଣ ମେସେଜ ଦେବେ? ଆଉ ଯଦି ବିରୋଧୀଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ବି କହିପାରିବେ, ଫ୍ରି।
ମୋ ସାଙ୍ଗରେ ଯେଉଁ ଆମର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ସେ ଗୋଟିଏ କଥା କହେ। ପ୍ରଥମେ ଆମେ 24 ଘଣ୍ଟା ଭିତରୁ 18 ଘଣ୍ଟା ଆଗେ ପରିଶ୍ରମ କରିବା ଲୋକମାନଙ୍କ ପାଇଁ। ମୋ ସମସ୍ତ ସହଯୋଗୀ କର୍ମୀ, ନେତୃତ୍ୱ ଏବଂ PRI member, ମୁଁ ସମସ୍ତଙ୍କୁ ଗୋଟିଏ କଥା କହେ। ଆମେ ଏଇ ମାଟିରେ ଜନ୍ମ ହେଇଛି, ଯେଉଁ ମାଟି ସବୁବେଳେ ସେବା କଥା ହିଁ ଦେଖେଇଛି। ତେଣୁ ସେଇ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଆମେ 24 ଘଣ୍ଟାରୁ 18 ଘଣ୍ଟା ଲୋକଙ୍କ ପାଇଁ ସମୟ ଦେବା, ଯେଉଁଥିପାଇଁ ଲୋକମାନଙ୍କର ବିଶ୍ୱାସ ଆମ ପ୍ରତି ରହିବ। ଏବଂ ଆମେ କେବେ କାହା ବିରୁଦ୍ଧରେ କୌଣସି କଥା ନ କହି ଆମେ ନିଶ୍ଚିନ୍ତ ରୂପେ ଗୋଟିଏ କଥା କହିବା ଯେ କିଭଳି ଭାବରେ ଲୋକମାନେ ସମସ୍ତ ରାଜ୍ୟ ସରକାର ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଏବଂ କୌଣସି ଗୋଟିଏ ଲୋକ ଯିଏ ଚେଷ୍ଟା ଆପ୍ରାଣପଣେ ଆମେ ଚେଷ୍ଟା କରିବା, ସିଏ ଯେମିତି ସମସ୍ତ ସୁଯୋଗର ଅଧିକାରୀ ହେଇକରି ସେ ସରକାରଙ୍କୁ ପ୍ରଶଂସା କରିବେ।
ଗାଁର ଶେଷ ମୁଣ୍ଡରେ ରହୁଥିବା ଲୋକ ପାଖରେ ଅନ୍ତତଃ ସରକାରୀ ସୁବିଧା ପହଞ୍ଚିବା ଦରକାର।
ପହଞ୍ଚିବା ଦରକାର।
ସେଇ ବ୍ୟବସ୍ଥାଟି ସମସ୍ତେ କରନ୍ତୁ।
ସମସ୍ତେ ଆମେ କରି ଚାଲିଛୁ ଏବଂ ନିଶ୍ଚିନ୍ତ ବି ସେ କଥା ବି ସକ୍ସେସଫୁଲ ହେଉଛି।
ହେଉଛି।
ଆଉ ବି ଯାହା ବାକି ଅଛି ତା ନିଶ୍ଚିନ୍ତ ବି ହେବ।
ସେଇଆ ନ ହେଉଥିଲେ ତ ଆପଣମାନେ ଜିତି ବି ପାରୁନଥାନ୍ତେ। ଆପଣମାନେ ଜିତୁଛନ୍ତି ମାନେ ତ ସେଇଆ ହେଉଥିବ।
କେବେ ବି ନୁହଁ।
ଓକେ ବାବୁ, ମୁଁ ଲାଷ୍ଟକୁ ଆପଣଙ୍କୁ ମୋର ବ୍ୟକ୍ତିଗତ ଭାବେ ଅନୁରୋଧ, ସେଇ କ୍ୟାମେରାକୁ ଚାହାନ୍ତୁ ଏବଂ କୁହନ୍ତୁ ଯେ ମୋତେ ଯେଉଁମାନେ ଭଲ ପାଉଛନ୍ତି, ମାନେ ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନିଶ୍ଚିନ୍ତ ରୂପେ ମୁଁ ସମସ୍ତ ମୋ ନିର୍ବାଚନ ମଣ୍ଡଳୀର ମୋର ଅନୁଗତ ଏବଂ ମୋ ନେତୃତ୍ୱ ଏବଂ ମୋ ଜନପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଚ୍ୟାନେଲଟିକୁ ଭଲ ପାଇବେ ଏବଂ ସମସ୍ତେ ଏଥିରେ ସେୟାର କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ବାବୁ ସାମିଲ ହେଇଥିବାରୁ। ଫାଇନାଲି ଜଣେ ବିଧାୟକଙ୍କୁ କହିବାରେ ମୁଁ ସକ୍ସେସ୍ ହେଇଛି। ଆଉ ଥରେ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ନେତାଙ୍କ ସହିତ କଥା ହେବା ନନ୍ ପଲିଟିକାଲ ଶୋରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।